ନିଶ୍ଚିନ୍ତକୋଇଲି ବ୍ଲକର ଗୋପପୁର ଓଥକାର କାଉଡ଼ିଆ ଭାଇ ଭଉଣୀ ଓ ମା ମାନେ ସିଦ୍ଧେଶ୍ୱର ବୋଲବମ ସଂଘ ତରଫରୁ କାଉଡ଼ିଆ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପ୍ରଭୁଙ୍କୁ ସନ୍ତୁଷ୍ଟ କରିବାକୁ ଯାଇ ଶ୍ରାବଣ ମାସର ପର୍ବଟି ପାଳନ କରାଯାଇଥାଏ। ତେବେ ସୂଚନା ମୁତାବକ, ସୋମବାର ଦିନ କାଉଡ଼ିଆ ଭାଇମାନେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ପବିତ୍ର ପଦ୍ମବନ ପୀଠ ନେମାଳ ନିକଟସ୍ଥ ଚିତ୍ରୋତ୍ପଳା ନଦୀର ପବିତ୍ର ଜଳକୁ କଳସୀରେ ଗ୍ରହଣ କରି ସିଦ୍ଧେଶ୍ୱର ମନ୍ଦିର ଅଭିମୁଖେ ଯାତ୍ରା କରିଥିଲେ। କଳସୀ ସହିତ ଜଳକୁ ବ୍ରାହ୍ମଣଙ୍କ ଦ୍ୱାରା ବୈଦିକ ମନ୍ତ୍ରରେ ଶୁଦ୍ଧ କରାଯିବା ପରେ ସମସ୍ତେ ଶୁଦ୍ଧପୂତ ଭାବେ ବାବା ପୀଠକୁ ଏକ ସୁନ୍ଦର ପରିବେଶ ମଧ୍ୟରେ ଶୋଭାଯାତ୍ରା କରିଥିଲେ।
ତାଙ୍କ ଦେହରେ ଛୁଇଁବାନି।
ସୋମବାର ସକାଳ 10 ଘଟିକା ସମୟରେ ଯଥା ସ୍ଥାନରେ ପହଞ୍ଚି ସମସ୍ତେ ମାନସିକ ଜଳରେ ସିଦ୍ଧେଶ୍ୱର ମହାଦେବଙ୍କୁ ଅଭିଷେକ କରାଇ ସନ୍ତୁଷ୍ଟ କରାଇଥିଲେ। ଏହି କାଉଡ଼ି ଯାତ୍ରାରେ ସୁକନ୍ୟା ପଣ୍ଡା, ବିଜୟଲକ୍ଷ୍ମୀ ଶତପଥୀ, ଧର୍ମନାରାୟଣ ଶତପଥୀ, ରଘୁନାଥ ସାହୁ, ଅଞ୍ଜନା ଶତପଥୀ, ମୀନାକ୍ଷୀ ପଣ୍ଡା, ମାତାଜୀ ସାହୁ, ରୁଦ୍ରପ୍ରସାଦ ପଣ୍ଡାଙ୍କ ସମେତ ଅନେକ ପୁରୁଷ, ମହିଳା, ଯୁବକ ଯୁବତୀ ଓ ଛୋଟ ଛୋଟ ପିଲାମାନେ ଜଳାଭିଷେକ କରିଥିଲେ। ଶେଷରେ ସମସ୍ତେ ବାବାଙ୍କ ପ୍ରସାଦ ପାଇ ନିଜ ନିଜ ଘରକୁ ଫେରିଥିଲେ। ନିଶ୍ଚିନ୍ତକୋଇଲିରୁ ଜଗନ୍ନାଥ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଏସ୍ଏନ୍ ଓଡ଼ିଆ।
ଆପଣଙ୍କ ପରିଚୟଟା ଦେବେ।
ଓମ୍ ନମଃ ଶିବାୟ। ମୋ ନାଁ ସୁକନ୍ୟା ପଣ୍ଡା। ମୁଁ ଗୋପପୁର ଗ୍ରାମବାସୀ। ମୁଁ ଦୀର୍ଘ 8 ବର୍ଷ ହେଲାଣି ଏଠି ଢାଳି ଆସୁଛି। ଆମେ ଚିତ୍ତତୋଳାରୁ ପାଣି ଉଠେଇ ଆମ ସିଦ୍ଧେଶ୍ୱରଙ୍କ ପାଖରେ ଢାଳୁ। ବାବାଙ୍କ ମହିମା ବହୁତ ଅପାର। ଯିଏ ବି ଡାକିଛି, ଯୋଉଠି ବି ଡାକିଛି, ବାବା ଠିଆ ହେଇଛନ୍ତି ପ୍ରାୟ। ମାନେ ଖାସ କରି ମୁଁ ମୋ କଥା କହୁଛି, ମୁଁ ପ୍ରତିଟି ମୁହୂର୍ତ୍ତରେ ମୁଁ ବାବାଙ୍କୁ ଡାକିଛି, ବାବା ମୋ ପାଖରେ ଠିଆ ହେଇଛନ୍ତି। ଯୋଉ ମାନେ କୌଣସି ପରିସ୍ଥିତି ହଉ ବି କି କ'ଣ, ବାବା ଯୋଉ ରୂପରେ ବି ହଉ, ବାବା ଠିଆ ହେଇଛନ୍ତି। ଆମ ବାବାଙ୍କ ମାନେ ଅନୁଭୂତି ନ କହିଲେ ସେଇଟା ବହୁତ ମାନେ ତାଙ୍କର ଅନୁଭୂତି ଅଧିକା କିଛି ଅଛି, ମୁଁ କହିବା ସେଇଟା ମୋ ପାଇଁକା ହେଇଯାଉଛି। କିନ୍ତୁ ମୁଁ ଏତିକି କହୁଛି, ବାବାଙ୍କର ଆଶୀର୍ବାଦ ଏମିତି ଥାଉ। ଆମେ ଯେମିତି ପ୍ରତି 7 ବର୍ଷ 8 ବର୍ଷ ହେଲାଣି ଯାଇ ଆସୁଛୁ, ସେମିତି ଜୀବନ ଥିବା ଯାକେ ଆମେ ଯିବୁ।